ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟା ହାତ କଟିଂ କରିକି ଦେଖେଇବି। ତ ଏବେ ଆସନ୍ତୁ।
ହାତ ଆମର ଲମ୍ବ ଆମେ ଯେତିକି ରଖିବା ସେତିକିରେ ଗୋଟେ 9 ଇଞ୍ଚ ଆଉ ଗୋଟେ 1 ଇଞ୍ଚ, 9 ଇଞ୍ଚ ଆଉ ଗୋଟେ 1 ଇଞ୍ଚ, ଆମେ 1 ଇଞ୍ଚ ବଢ଼େଇବା। ତ ଏଇଠି ମୁଁ ମାର୍କ କରିଦେଇଛି 9 ଇଞ୍ଚ ଆଉ 1 ଇଞ୍ଚ, 10 ଇଞ୍ଚରେ ଗୋଟେ ମାର୍କ କରିଛି। ତାପରେ ଏବେ ଏଇ ପଟକୁ ବି ଗୋଟେ 10 ଇଞ୍ଚରେ ମାର୍କ କରିଦେବେ। ତାପରେ ଏଇ ଲାଇନ୍ ସିଧା ଟାଣିଦେବେ। ସିଧା ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଠି ଦେଖନ୍ତୁ, 3.5 ଇଞ୍ଚରେ ଡାଉନ୍ ସେପ୍ କରୁଛି। ଏଇପଟକୁ ବି 3.5 ଇଞ୍ଚରେ ଗୋଟେ ଡାଉନ୍ ସେପ୍ କରିଦେବେ। ତାପରେ ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ, 9 ଇଞ୍ଚକୁ ମାଇନସ୍ 1 ଇଞ୍ଚ କରିବେ, 8 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଆମର 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍ ରଖିବେ। ତ ଏଇ ଲାଇନ୍ ଏମିତି ସିଧା ଟାଣିଦେବେ। ଏଇପଟକୁ 0.2 ଇଞ୍ଚ ମାର୍କ କରିବେ, ତଳକୁ ଡାଉନ୍ କରିବେ। ତାପରେ ଏଇଠୁ ଆମର ହାତର ସେପ୍ ଦେଇଦେବେ ତଳକୁ। ତାପରେ ଦେଖନ୍ତୁ, ଆମର ହାତର ସେପ୍ କେମିତି ଦେବେ ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଆମର ଏଇପଟକୁ 2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଆମେ ଏମିତି ହାତର ସେପ୍ ଦେଇଦେବା। ଦେଖିଲେ? ତାପରେ ଆମେ ଏଇପଟକୁ 0.5 ଇଞ୍ଚରେ ଗୋଟେ ମାର୍କ କରିବେ ତଳକୁ, ଭିତର ପଟକୁ। ତାପରେ ଏମିତି ଆମେ ହାତର ଆର୍ମର ସେପ୍ ଦେଇଦେବେ। ଇଏ ହେଇଗଲା ଆମର ଫ୍ରଣ୍ଟର, ଇଏ ଆମର ହେଇଗଲା ବ୍ୟାକ୍ର। ତାପରେ ଏଇପଟକୁ ମହୁରି ଆମର ଯେତିକି ଅଛି ସେତିକିରେ ଗୋଟେ ମାର୍କ କରିଦେବେ, 5.5 ଇଞ୍ଚ। ତାପରେ ଏଇପଟକୁ ମାର୍ଜିନ୍ 2 ଇଞ୍ଚ। ତ ଏଇ ଲାଇନ୍ରୁ ଏ ଲାଇନ୍ ସିଧା ଏମିତି ଡଟ୍ ଡଟ୍ କରିକି ଦେଇଦେବେ। ଇଏ ହେଇଗଲା ଆମର ହାତର ସେପ୍। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟରେ ପଚାରିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ। ଏଇଠି ଗୋଟେ ହାତ କଟିଂ କରିକି ଦେଖେଇଦେଲି, ଏବେ ଆଉ ଗୋଟେ ହାତ କଟିଂ କରିକି ଦେଖେଇବି। ଇଏ ଆମର ଲମ୍ବା ହାତ, ଇଏ ଆମର ସର୍ଟ ହାତ। ଗୋଟେ 5 ଇଞ୍ଚ, 5 ଇଞ୍ଚ ବ୍ଲାଉଜର ହାତ ଲମ୍ବ ଯେହେତୁ ରଖିବା 36 ସାଇଜ୍ର, ଆଉ ଗୋଟେ ଛୋଟ ହାତ ମୁଁ ଏଇଠି କଟିଂ କରିଦେଉଛି। ତ ଏଇଠି ଦେଖନ୍ତୁ, 8 ଇଞ୍ଚ ଅଛି, ପେପର 8 ଇଞ୍ଚ ଅଛି। ତ ଆପଣମାନେ କ'ଣ କରିବେ, ଏଇଠି ଦେଖନ୍ତୁ, ଆମର ହାତର ମହୁରି ମାପ ଗୋଟେ ମାର୍କ କରିଦେବା, 5 ଅଧେ ବା 6, 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍, ଏଇଠି 6 ଇଞ୍ଚ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ହାତର ଲମ୍ବ ମାପ କେତେ ଅଛି? 7 ଅଧେ। ଏଇପଟକୁ ବି 7 ଅଧେ। ଡାଉନ୍ ସେପ୍ 7 ଅଧେ ଯେହେତୁ ଅଛି, ଆମର ଡାଉନ୍ ସେପ୍ କେତେ କରିବା? ଆମ ମିନିମମ୍ ଲମ୍ବ ଅଛି 7 ଇଞ୍ଚ ରଖିବା। 7 ଇଞ୍ଚରେ ଆମେ ଡାଉନ୍ କରିବା କେତେ? 7 ଇଞ୍ଚରେ ଡାଉନ୍ କରିବା, 2.7 ବା 3 ଇଞ୍ଚରେ ଡାଉନ୍ କରିବେ। ତାପରେ ଏଇ ପଟରୁ ଆମର ହାତର ମାପ କରିବେ କେତେ? ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ହେଇଗଲା। ଏଇଠି ଏଇ ପଟରୁ ରଖିବେ, ଏଇ ପଟକୁ ମାର୍କ କରିବେ। ଛାତିର ଚାରି ଭାଗରୁ ଗୋଟେ ଭାଗ ହେଇଗଲା 8 ଇଞ୍ଚ। 8 ଇଞ୍ଚ ହେଲେ 8 ଇଞ୍ଚରେ ଗୋଟେ ମାର୍କ କରିଦେଲେ। ତାପରେ ଆକୁ କ'ଣ କରିବେ? ଏଇ ପଟରୁ ଆମର ମାର୍ଜିନ୍ 2 ଇଞ୍ଚ ଥିଲା, 2 ଇଞ୍ଚ ମାର୍ଜିନ୍ ରଖିବେ। ସମାନ ଆମର ହେଇଯାଉଛି 2 ଇଞ୍ଚ ମାର୍ଜିନ୍। ତାପରେ କ'ଣ କରିବେ? ଆକୁ ଏମିତି ବୁଲେଇ ଦେବେ। ତାପରେ ଏମିତି ହାତର ସେପ୍ ଏମିତି ମାର୍କ କରିକି ଦେଇଦେବେ। ଏ ଲାଇନ୍ଟା ଏମିତି ସିଧା ଟାଣିଦେବେ, ହାତର ସେପ୍ ଏମିତି ଦେଇଦେବେ। ଦେଖିଲେ? ଇଏ ଆମର ଫିଟିଂ ଲାଇନ୍, ଇଏ ଆମର ମାର୍ଜିନ୍ ଲାଇନ୍।
ଦେଖିଲେ, ସର୍ଟ ହାତ ଗୋଟେ ଆଉ ଲଙ୍ଗ୍ ହାତ ଗୋଟେ। ତାପରେ ଏଇପଟକୁ 0.5ରେ ଗୋଟେ ମାର୍କ କରିବେ। ଏଇପଟକୁ ଏମିତି ହାତର ସେପ୍ ଦେଇଦେବେ। ଇଏ ଆମର ଫ୍ରଣ୍ଟ ସାଇଡ଼୍, ଇଏ ଆମର ବ୍ୟାକ୍ ସାଇଡ଼୍। ତ ପୁରା ଡିଟେଲ୍ସ ଆପଣମାନଙ୍କୁ ଦୁଇଟି ଯାକ ହାତ ମୁଁ ବତେଇଦେଲି, ସର୍ଟ ହାତ କେମିତି କାଟିବେ ଆଉ ଲଙ୍ଗ୍ ହାତ କେମିତି କଟିଂ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣମାନେ ସବୁକିଛି ଭିଡ଼ିଓ ସହଜରେ ପାଇପାରିବେ ଆଉ ସବୁକିଛି ଘରେ ବସିକି ସିଲେଇ ଶିଖିପାରିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। କୌଣସି ବି କାହାର ବି କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟରେ ପଚାରିପାରିବେ। ମୁଁ ଆଉଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭଲ ଭାବରେ ଆପଣମାନେ ବୁଝିପାରିବେ ଯେମିତି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ରହୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବେ। ଭିଡ଼ିଓକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।